ଓଡ଼ିଶାର ମହାମହିମ ରାଜ୍ୟପାଳ କରକମଳରେ ଉଦ୍ଘାଟିତ ହେବ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ତାର ଉଦଯାପନ ହେବ। ଗୋପାଳପୁର ବେଳାଭୂମି ମହୋତ୍ସବର ଯେଉଁମାନେ ଗଞ୍ଜାମ ତଥା ଓଡ଼ିଶାର ଯାହାଙ୍କ ବୀରତ୍ୱ ଐତିହ୍ୟ ପାଇଁ ଆମେ ଗର୍ବିତ। ପ୍ରଥମ ଦିନ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ସ୍ମୃତିରେ ରହିବ ମଞ୍ଚ ଏବଂ ଦ୍ୱିତୀୟ ଦିନ ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ନାମରେ ନାମିତ ହେବ ମଞ୍ଚ ଏବଂ ତୃତୀୟ ଦିନ କବି ସମ୍ରାଟ କବିସୂର୍ଯ୍ୟ ବଳଦେବ ରଥଙ୍କ ନାମରେ ତୃତୀୟ ଦିନର ମଞ୍ଚ ଅର୍ପିତ ହେବ ଏବଂ ଚତୁର୍ଥ ଦିନ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଓଡ଼ିଶାର ନିର୍ମାତା, ତାଙ୍କ ନାଁରେ ଚତୁର୍ଥ ଦିନର ମଞ୍ଚ ଅର୍ପିତ ହେବ। ଏବଂ ଗୋପାଳପୁର ବେଳାଭୂମି ମହୋତ୍ସବରେ ବିଭିନ୍ନ କ୍ୟାଟାଗୋରୀ ଯେଉଁଭଳି ଭାବେ ଆପଣ ଦେଖିବେ, ଏ ଆର୍ମି, ନେଭାଲ ଏବଂ କୋଷ୍ଟଗାର୍ଡ଼ର ମିଳିତ ଅଭ୍ୟାସ ରହିବ ଏବଂ ବେଳାଭୂମି ଖେଳ ମହୋତ୍ସବ ରହିବ, ଯେଉଁଥିରେ ଭଲିବଲ, ହ୍ୟାଣ୍ଡବଲ, କରାଟେ ଏବଂ କବାଡ଼ି ଆଦି ଅଂଶଗ୍ରହଣକାରୀମାନେ ଭାଗ ନେବେ। ଏବଂ ବେଳାଭୂମି, ଗଞ୍ଜାମର ବେଳାଭୂମି ଆପଣ ନୋଳିଆ ନୂଆଗାଁଠୁ ଆରମ୍ଭ କରି ସୋନପୁର ପର୍ଯ୍ୟନ୍ତ ବେଳାଭୂମି ମଧ୍ୟ ସ୍ୱଚ୍ଛ ବେଳାଭୂମି କାର୍ଯ୍ୟକ୍ରମ ହେବ। ମାରାଥନ ମଧ୍ୟ ହେବ, ଗୋଟେ ମେଗା ମାରାଥନ ହେବ, ଯେଉଁଥିରେ ଅଂଶଗ୍ରହଣକାରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ ଏବଂ ଭାରତର ବିଭିନ୍ନ ରାଜ୍ୟରୁ ମଧ୍ୟ ଆସିଥିବା କଳାକାରମାନଙ୍କ ଦ୍ୱାରା ମଧ୍ୟ କଳା ନିଜ ପ୍ରଦର୍ଶିତ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଗଞ୍ଜାମର ଏବଂ ଓଡ଼ିଶାର ଲୋକକଳା, ଲୋକନାଟକୁ ଗୁରୁତ୍ୱ ଦିଆଯିବ। ଯେମିତିକି ଆପଣଙ୍କର ଦାସକାଠି, ପାଲା, ପ୍ରହ୍ଲାଦ ନାଟକ, ରାଧାପ୍ରେମ ଲୀଳା ଇତ୍ୟାଦି ନାଟର ମଧ୍ୟ, ରଣପା, ବାଘ ନାଚ ଇତ୍ୟାଦି ନାଚର ମଧ୍ୟ ପରିଦର୍ଶନ କରାଯିବାର ଭରପୁର ସୁଯୋଗ ଅଛି। ଏବଂ ଓଡ଼ିଶାର ସିନେ ଜଗତର କଳାକାରମାନଙ୍କୁ ମଧ୍ୟ ଗୋଟେ ଦିନ ମଞ୍ଚ ମଧ୍ୟ ସେମାନଙ୍କ ଦାୟିତ୍ୱରେ ଛଡ଼ାଯିବ। ଏବଂ ତା ସହିତ ଗୋପାଳପୁର ବେଳାଭୂମିକୁ ଅଧିକ ସରସ ସୁନ୍ଦର କରିବା ପାଇଁ ସମୁଦ୍ର ଆଳତିରୁ ଆରମ୍ଭ କରାଯିବ, ଯେଉଁ ସମୁଦ୍ର ଆଳତି ବାରାଣସୀରୁ ଆସିଥିବା ପଣ୍ଡିତମାନଙ୍କ ଦ୍ୱାରା କାର୍ଯ୍ୟ ମଧ୍ୟ ସମାପନ କରାଯିବ। ଏବଂ ବେଳାଭୂମି ମହୋତ୍ସବ ମଶାଲ ଶୋଭାଯାତ୍ରାରେ ଆରମ୍ଭ ହେବ, ଯେଉଁ ମଶାଲ ଆସିବ ମା ତାରାତାରିଣୀଙ୍କ ପାଖରୁ, ମା ବାଳକୁମାରୀଙ୍କ ପାଖରୁ ଏବଂ ମା ବାଗଦେବୀଙ୍କ ପାଖରୁ ଆସିବ। ସେ ମଶାଲକୁ ମହାମହିମ ରାଜ୍ୟପାଳ ମଧ୍ୟ ଗ୍ରହଣ କରିବେ ଏବଂ ସମସ୍ତଙ୍କ ଉଦ୍ଦେଶ୍ୟରେ ଏ ବେଳାଭୂମି ମହୋତ୍ସବକୁ ଉଦ୍ଘାଟନ ସହିତ କାର୍ଯ୍ୟକ୍ରମ ଅଧିକ ସରସ ସୁନ୍ଦର କରିବା ପାଇଁ ଯେଉଁ କଳାକାରମାନେ ଆସିବେ ମଧ୍ୟ, ଯେଉଁମାନଙ୍କ ଦ୍ୱାରା ଗୋପାଳପୁର ବେଳାଭୂମି ଏକ ସମୁଦ୍ର ତଟୀୟ ପର୍ଯ୍ୟଟନ କ୍ଷେତ୍ର ଏବଂ ବେଳାଭୂମି ଯେଉଁଟା ଗଞ୍ଜାମ ଜିଲ୍ଲାର ବେଳାଭୂମି ହେଉଛି 100 କିଲୋମିଟର ଉର୍ଦ୍ଧ୍ୱ, ତାର ବିକାଶ ହେବା ଅନିବାର୍ଯ୍ୟ ଏବଂ ବିକାଶ ହେଇପାରିବ ଯେଉଁମାନଙ୍କର ଦ୍ୱାରା ସୁଦୂର ପ୍ରସାରୀ ହେବ। ବେଳାଭୂମି ମହୋତ୍ସବ ଏକ ମାଧ୍ୟମ। ତେଣୁ ଗୋପାଳପୁର ବେଳାଭୂମି ମହୋତ୍ସବ ସୁରୁଖୁରୁରେ ହେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସମସ୍ତ ଅଧିକାରୀମାନେ ଏବଂ ସାମ୍ବାଦିକମାନେ ଏବଂ ଆମର ସମସ୍ତ ଗଞ୍ଜାମ ଜିଲ୍ଲାର ଲୋକ ପ୍ରତିନିଧିମାନେ, ସମସ୍ତ ବିଧାୟକ, ସମସ୍ତ ସାଂସଦ, ମନ୍ତ୍ରୀ ସମସ୍ତେ ମଧ୍ୟ ସହଯୋଗ କରିବେ ଏବଂ ସମସ୍ତେ ଆସିବେ ଏବଂ ବେଳାଭୂମି ମହୋତ୍ସବକୁ ଅଧିକ ସରସ ସୁନ୍ଦର ଏବଂ ଏହାର ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ଗହଣରେ ମଧ୍ୟ ମାନ୍ୟବର ରାଜସ୍ୱ ମନ୍ତ୍ରୀ, ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ, ମାନ୍ୟବର ହେଲ୍ଥ ମିନିଷ୍ଟର, ମାନ୍ୟବର ଓଡ଼ିଶା ବିଧାନସଭାର ବାଚସ୍ପତି ଏବଂ ଅନ୍ୟ ଆମର ଗୋକୁଳାନନ୍ଦ ମଲ୍ଲିକ ଏବଂ ଆମର ଜିଲ୍ଲାର ପ୍ରଭାରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଆମର ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସମସ୍ତେ ମଧ୍ୟ ସଦୟ ଉପସ୍ଥିତି ହେବା ପାଇଁ ସେମାନଙ୍କର ସ୍ୱୀକୃତି ପ୍ରଦାନ କରିଛନ୍ତି। ସମସ୍ତେ ଆସିବେ ଆଶା କରୁଛୁ ଏବଂ ଗୋପାଳପୁର ବେଳାଭୂମି ମହୋତ୍ସବକୁ ଓଡ଼ିଶାର କୋଣ ଅନୁକୋଣ ଆସିଥିବା ଲୋକ ଜନତା ତାକୁ ଉପଭୋଗ କରିବେ ଏବଂ ଆପଣମାନଙ୍କର ସହଯୋଗ ରହିବ। ଗୋପାଳପୁର ବେଳାଭୂମି ମହୋତ୍ସବ ଆହୁରି ଅଧିକରୁ ଅଧିକ ହେଉ ଏବଂ ଆମ ଗଞ୍ଜାମର ଲୋକକଳା, ଲୋକନାଟକ ଏବଂ ଆମ ଗଞ୍ଜାମର ବେଳାଭୂମିର ବିକାଶ ପାଇଁ ଇଏ ଏକ ମାଇଲ ଖୁଣ୍ଟ।
ଅଧିକ କିଛି ବସ୍ ଚଲେଇବେ କି ସାର୍? ଅଧିକ ଲୋକ ଆସିବା ପାଇଁ ଅଧିକ କିଛି ବସ୍
ଲୋକମାନେ ଆସିବା ପାଇଁ ସମସ୍ତଙ୍କ ପାଇଁ ସୁବ୍ୟବସ୍ଥା, ସେମାନେ ଆସିବା, ସେମାନେ ରହିବା, ତାଙ୍କର ପାର୍କିଂ ଏବଂ ସବୁ କଥାର ବ୍ୟବସ୍ଥା ମଧ୍ୟ ଅତି ସୁରୁଖୁରୁର ସହିତ କରାଯିବ। ଏହାର ପ୍ରସ୍ତୁତି ମଧ୍ୟ ହେଇସାରିଛି। ଯେଉଁ କଥା ପଚାରୁଥିଲେ, ଏଇ କାର୍ଯ୍ୟକ୍ରମକୁ ବାହାର ରାଜ୍ୟରେ ପ୍ରକାଶ କରିବା ପାଇଁ, ଯେଉଁମାନଙ୍କ ପାଇଁ ବିଭିନ୍ନ ରାଜ୍ୟରେ ମଞ୍ଚ ମିଳେ, ସେଭଳିଆ ଭାବେ ଆମେ ବି ପ୍ରାକ୍ କଥା, କୈଳାସ ଖେର କଥା, ଆମେ ତେଲୁଗୁ ମୈଥିଲି ଠାକୁର କଥା, ରାହୁଲ ସିପ୍ଲିଗଞ୍ଜ ଯିଏ ତେଲୁଗୁର, ଏଠି ତେଲୁଗୁ ଲୋକ ଟିକେ ଅଧିକା ଥିବା କାରଣରୁ ମଧ୍ୟ, ଏବଂ ସମସ୍ତଙ୍କୁ ମଧ୍ୟ ଅତି ଆଦର ସହିତ ନିମନ୍ତ୍ରଣ କରାଯାଇଛି, ସମସ୍ତେ ଆସିବେ।
ପ୍ରଥମ ଥର ପାଇଁ ଓଡ଼ିଆ ସିନେ ଜଗତର ଗୋଟେ ସମସ୍ତ ନେଇକି ଗୋଟେ ମଞ୍ଚ ବି ହେଉଛି।
ଏ ମାନ୍ୟବର ବିଧାୟକ ଆମର ଦିଗପହଣ୍ଡି, ଯିଏ ଓଡ଼ିଆ ସିନେଷ୍ଟାରର ଏକ ବାଦଶାହ କହିଲେ ଅତ୍ୟୁକ୍ତି ହେବନି, ତାଙ୍କ ନେତୃତ୍ୱରେ, ସିଏ ଯେହେତୁ କି ତାର ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ଗୋଟିଏ ଦିନ 27 ତାରିଖ ଦିନ ଓଡ଼ିଆ ସିନେ ଜଗତ ମଧ୍ୟ ମଞ୍ଚ ଛାଡ଼ି ଦିଆଯିବ।
ଉଦଯାପନୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଉଦଯାପନୀ ସମାରୋହ ଆୟୋଜନ କରାଯାଉଛି ଏବଂ ପ୍ରତିଦିନ honourable ministers, honourable speaker ma'am ଏବଂ ଅନ୍ୟାନ୍ୟ ଜିଲ୍ଲା ସ୍ତରରେ ଥିବା ସମସ୍ତ ଜନପ୍ରତିନିଧିଗଣ ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରିଛୁ ଏବଂ ଆମ ଗଞ୍ଜାମ ଜିଲ୍ଲାର କଳାକାରମାନଙ୍କୁ ପ୍ରାଧାନ୍ୟ ଦେଇ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମଞ୍ଚ ଯେମିତି ଗୋପାଳପୁର ବେଳାଭୂମି ମହୋତ୍ସବ ଦେବ, ତାକୁ ନେଇକରି ମଧ୍ୟ ଆମେ ଚିନ୍ତା କରିଛୁ ଏବଂ ଗଞ୍ଜାମ ଜିଲ୍ଲା ଅନ୍ୟ ଜିଲ୍ଲାରୁ ମଧ୍ୟ କଳାକାରମାନେ ଆସିବେ, ଯେମିତି କୋରାପୁଟର ଢେମସା ହଉ, ମୟୂରଭଞ୍ଜର ଛାଉ ହେଲା ଏବଂ ପୁରୀ, କନ୍ଧମାଳ, ଏମିତି ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ କଳାକାରମାନେ ଆସିବେ। ସେହିପରି ବାହାର ରାଜ୍ୟରୁ ମଧ୍ୟ ଆସାମ, ରାଜସ୍ଥାନ, କେରଳ ସବୁ ରାଜ୍ୟରୁ ମଧ୍ୟ ତାଙ୍କର ଯେଉଁ ଟ୍ରାଡିସନାଲ ଆର୍ଟ ଫର୍ମ ଅଛି ତାକୁ ପ୍ରଦର୍ଶନ କରିବା ପାଇଁ ମଧ୍ୟ କଳାକାରମାନଙ୍କୁ ଆମେ ଆମନ୍ତ୍ରଣ କରିଛୁ। ଏବଂ ପ୍ରତିଦିନ ଷ୍ଟାର ପରଫର୍ମାନ୍ସ ହିସାବରେ ପ୍ରଥମ ଦିନ ପାଇଁ ବି ପ୍ରାକ୍ ଏବଂ ଦ୍ୱିତୀୟ ଦିନ ପାଇଁ ରାହୁଲ ସିପ୍ଲିଗୁଞ୍ଜ ଏବଂ ମୈଥିଲି ଠାକୁର, ତୃତୀୟ ଦିନ ପାଇଁ ଆମ ଅଲିଉଡ ସେଲିବ୍ରିଟି ନାଇଟ୍ ହେବ, ଯେଉଁଥିରେ ଅଲିଉଡର ଥିବା ସମସ୍ତ କଳାକାରମାନେ ଆସୁଛନ୍ତି, ଯାହା ପୁରା ନେତୃତ୍ୱରେ ହେବାକୁ ଯାଉଛି। ଏବଂ ଉଦଯାପନୀ ଅବସରରେ କୈଳାସ ଖେରଜୀ ଆସିବେ, ଯାହା ଯିଏ ମଧ୍ୟ ତାଙ୍କର କୈଳାସ ବ୍ୟାଣ୍ଡ ନେଇକି ଆସୁଛନ୍ତି, ଯେଉଁଟା ନିଶ୍ଚିତ ଅଧିକରୁ ଅଧିକ ସଂଖ୍ୟାରେ ଲୋକମାନେ ତାର ଉପଭୋଗ ନେବେ ବୋଲି ଆମେ ଆଶା କରୁଛୁ। ସେହିପରି ମୁଖ୍ୟ ଆକର୍ଷଣ ହିସାବରେ ଆମର ମାସିଭ ବିଚ୍ କ୍ଲିନଅପ୍ ପଦଯାତ୍ରା ହେଉଛି, ବେଳାଭୂମି ସ୍ୱଚ୍ଛତା ପଦଯାତ୍ରା, ଯେଉଁଟା ପ୍ରୟାଗରୁ ଆରମ୍ଭ ହେଇ ସୋନାପୁର ପର୍ଯ୍ୟନ୍ତ ଆୟୋଜନ କରାଯିବ ଏବଂ ସ୍ୱତନ୍ତ୍ର 10K marathon ଆୟୋଜନ କରୁଛୁ, ଯେଉଁଥିରେ ଯୁବକମାନେ ଅଧିକ ସଂଖ୍ୟାରେ ସାମିଲ ହେବେ ବୋଲି ଆମେ ଆଶା କରୁଛୁ। ଏସବୁ କାର୍ଯ୍ୟକ୍ରମ ଏବଂ ବେଳାଭୂମି କ୍ରୀଡ଼ା ମହୋତ୍ସବ ମଧ୍ୟ ହେବ। ସବୁଥିରେ ଯେଉଁ ଅଂଶଗ୍ରହଣ କରିଥିବା ଏବଂ ବିଜେତାମାନଙ୍କୁ କ୍ୟାଶ ଆୱାର୍ଡ ସହିତ ମେଡାଲ୍ସ ଏବଂ ପ୍ରାଇଜେସ୍ ମଧ୍ୟ ଏଥିରେ ଆୟୋଜନ କରାଯାଉଛି। ସେହିପରି ଆମର ଏଣ୍ଟାୟାର ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ସବୁ ପ୍ରକାର କୋଅପରେସନ କୋଅର୍ଡିନେସନରେ ଆଗକୁ ବଢ଼ିଛୁ। ଯେତିକି ଲୋକ ଆସୁଛନ୍ତି ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ପାର୍କିଂ ସୁବିଧା ଆରମ୍ଭ କରି toilet facilities, drinking water facilities, ତାଙ୍କର ଓଭରଅଲ୍ ସୁରକ୍ଷା ପାଇଁ CCTV ସୁବିଧା ସବୁ ଆମେ ଆୟୋଜନ କରିଛୁ। ଏବଂ ଆପଣଙ୍କ ଜରିଆରେ ମୁଁ ଜିଲ୍ଲାବାସୀ ସମସ୍ତଙ୍କୁ ଆମନ୍ତ୍ରଣ କରୁଛି, ଆସନ୍ତୁ ଆମ ସହିତ ମିଶିକି ଏ ବର୍ଷର ଯେଉଁ ବେଳାଭୂମି ମହୋତ୍ସବ ଆୟୋଜନ ହେଉଛି, ଯେଉଁଟା ଗଞ୍ଜାମର କଳା, ସଂସ୍କୃତି ଏବଂ ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ, ସେଥିରେ ସାମିଲ ହୁଅନ୍ତୁ ଏବଂ ଆମେ ସମସ୍ତ ମିଶିକି ଏ ବର୍ଷ ମହୋତ୍ସବର ଉପଭୋଗ ନେବା। ନିଶ୍ଚିତ ଆମେ ପ୍ରତିଦିନ 4:30ରୁ 5 ଭିତରେ ମହୋତ୍ସବଟାକୁ ଆରମ୍ଭ କରିବା ପାଇଁ ସମୟସୀମା ନିର୍ଦ୍ଧାରିତ କରିଛୁ ଏବଂ ରାତିରେ ପରଫର୍ମାନ୍ସେସ୍ ଅନୁସାରେ ସେ ମେ ବି 10:30 ବା 11ଟା ସୁଦ୍ଧା ଚାଲିବ ବୋଲି ଆମେ ଆଶା କରୁଛୁ। ଏବଂ ଏଥିରେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସକୁ ନେଇକରି ଆମେ ଆଗକୁ ବଢ଼ିଛୁ, ଯେମିତି ବିଭିନ୍ନ ଆସୋସିଏସନ୍ସ ଅଛନ୍ତି, ଆମର ହୋଟେଲ ଆସୋସିଏସନ ଯାହାଙ୍କର ତତ୍ତ୍ୱାବଧାନରେ ଏଇଟା ଆରମ୍ଭ ହେଇଥିଲା 1996-97 ବେଳକୁ, ତ ସେମାନେ ମଧ୍ୟ ସମସ୍ତ ସାମିଲ ହେଇଛନ୍ତି। ସେହିଭଳି ଆମର ବିଭିନ୍ନ ଆମର ଚେମ୍ବର ଅଫ୍ କମର୍ସ କୁହନ୍ତୁ, ଆମର ବିଭିନ୍ନ ଆସୋସିଏସନ ଯେଉଁମାନେ ଅଛନ୍ତି ସମସ୍ତ ଏଥିରେ ସାମିଲ ହେଉଛନ୍ତି ଏବଂ ତାଙ୍କର ଗାଇଡାନ୍ସକୁ ନେଇକି ଆମେ ଆଗକୁ ବଢ଼ୁଛୁ।
ଗୋପାଳପୁର ବେଳାଭୂମି ମହୋତ୍ସବ ଆୟୋଜନ କରାଯାଇଛି। ଆମର ପାର୍କିଂ, ଟ୍ରାଫିକ, କ୍ରାଉଡ ଏଇସବୁ ମ୍ୟାନେଜମେଣ୍ଟ ପାଇଁ ଆମର ଆରେଞ୍ଜମେଣ୍ଟ, ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି, ଯେମିତି ଲୋକ ଶାନ୍ତି ଶୃଙ୍ଖଳାରେ ଭଲ ଭାବରେ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ଏନ୍ଜୟ କରିପାରିବେ, ତା ପାଇଁ ଆମେ କରିବୁ। ସେଫ୍ଟି ପାଇଁ ଆମେ ଆରେଞ୍ଜମେଣ୍ଟ କରିବୁ। ପାର୍କିଂରେ ଟୁ ହ୍ୱିଲରର ପାର୍କିଂ ଆମେ ହରିପୁର ସାଇଡ଼ରେ, ଯେଉଁମାନେ ଛତ୍ରପୁରରୁ ଆସିବେ ସେମାନେ ପହଞ୍ଚି ପାରିବେ, ଯେଉଁମାନେ ବ୍ରହ୍ମପୁର ସାଇଡ଼ରୁ ଆସିବେ ତାଙ୍କର ବି ନାରାୟଣପୁରରୁ ଆମେ ଡାଇଭର୍ଟ କରିକି ଯେମିତି ପୁରା ଷ୍ଟେଜକୁ ପାଖକୁ ତାଙ୍କର ପାର୍କିଂ ବ୍ୟବସ୍ଥା କରାଯାଇଛି ହରିପୁର ସାଇଡ଼ରେ। ସେମାନେ ସେଠିରୁ ପାର୍କିଂ କରିସାରିଲା ପରେ ଅଳ୍ପ ବାଟ ଚାଲିକି ଆସିଲେ ସେମାନେ ଷ୍ଟେଜ ପାଖକୁ ପହଞ୍ଚି ପାରିବେ।
ଆଉ ଫୋର୍ ହ୍ୱିଲର ପାଇଁ ବି ପାର୍କିଂ, ବସ୍ ଷ୍ଟାଣ୍ଡ ପଛପଟେ ଗୋଟେ ପଡ଼ିଆ ଆଉ ତା ପଛରେ ଗୋଟେ ପ୍ରାଇଭେଟ ଜମି, ଏସବୁ ଇଏରେ ଆମେ ଆରେଞ୍ଜମେଣ୍ଟ କରୁଛୁ। ଆଉ ଷଣ୍ଢଚକ ପାଖରେ ମଧ୍ୟ ଆରେଞ୍ଜମେଣ୍ଟ କରୁଛୁ। ଏଇଟା ଟ୍ରାଫିକ୍ ଆରେଞ୍ଜମେଣ୍ଟ ବି ଆମର ପୋଲିସ ଡିପ୍ଲୟମେଣ୍ଟ ପୁରା ସବୁ ଜାଗାରେ ଟ୍ରାଫିକକୁ ଯେମିତି ସ୍ମୁଥଲି ହେବ ତା ପାଇଁ ଆରେଞ୍ଜମେଣ୍ଟ କରୁଛୁ। କ୍ରାଉଡର ମଧ୍ୟ ଆମେ ଆରେଞ୍ଜମେଣ୍ଟ କରୁଛୁ। ଅଫିସର୍ସ ପାଖାପାଖି 100ଟା ଅଫିସର୍ସ ମଧ୍ୟ ସେଇ ଟାଇମ୍ରେ ମୋବିଲାଇଜ୍ ହେବେ ଆଉ 15ଟା ପ୍ଲାଟୁନ୍ ଫୋର୍ସ ମଧ୍ୟ ମୋବିଲାଇଜ୍ କରାଯାଉଛି। ଆଶା କରୁଛି ଆପଣମାନେ ସହଜରେ ଆଉ ଲୋକଙ୍କର ସହଜରେ ପୋଲିସକୁ ସହଜ କରିବେ ବୋଲି ଅନୁରୋଧ କରୁଛୁ। ସହଜରେ ଭଲ ଭାବରେ ପିସଫୁଲି ଏଥର ଶାନ୍ତି ଶୃଙ୍ଖଳାରେ ଗୋପାଳପୁର ବେଳାଭୂମି ମହୋତ୍ସବ ଭଲ ଭାବରେ।
ସାର୍, ଚଳିତ ବର୍ଷ ଗୋଟେ ମାସ ବିଳମ୍ବରେ ମହୋତ୍ସବ ହେଉଛି, ତଥାପି କେତେ ଲୋକ ଆସିବେ ଭାବୁଛନ୍ତି? ପ୍ରାୟ ଏକ୍ସପେକ୍ଟ କେତେ ରଖାଯାଇଛି? ସିଟିଂ ଆରେଞ୍ଜମେଣ୍ଟ କେତେ ରହିବ?
ସିଟିଂ ଆରେଞ୍ଜମେଣ୍ଟ ପ୍ରଶାସନ ତରଫରୁ କରାଯାଇଛି। ସେଟା ଆମେ ଭେରି କରିବୁ ଟାଇମ୍ ହିସାବରେ, ଡେ ହିସାବରେ ସେଟା ଭେରି କରିବୁ। ଯେହେତୁ ଓପନ୍ ଏରିଆରେ ହେଉଛି, ଆମେ ଯେତେ ଚାହିଁଲେ ମଧ୍ୟ ସେଟା କରିହେବ। କିନ୍ତୁ ଆମେ ପଲ୍ଲୀଶ୍ରୀ ମେଳା, ସବୁ ବାକି ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ମିଶିକି ପାଖାପାଖି ଦିନକୁ ଲକ୍ଷେ ଲୋକ ଆସିବେ ବୋଲି ତା ହିସାବରେ ଆମେ।
ଆଉ ପ୍ରତ୍ୟେକ ଦିନ କ୍ଲୋଜିଂ ପରେ ଟ୍ରାଫିକ୍ ସମସ୍ୟା ରିଟର୍ନ ଯାଉଛି।
ସେଟା ଦେଖନ୍ତୁ, ଲୋକଙ୍କୁ ମଧ୍ୟ ଅନୁରୋଧ ରହିବ, ଟିକେ ଡିସିପ୍ଲିନ ରଖିଲେ ସବୁ ଯେତେବେଳେ କ୍ଲୋଜିଂ ହବ ସମସ୍ତେ ଏକା ବାହାରିଲା ବେଳକୁ ଆସିଲା ବେଳକୁ ଗୋଟେ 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 ଆସିବେ। ଯେତେବେଳେ କ୍ଲୋଜିଂ ହବ ସମସ୍ତେ ଏକା ବାହାରିବା ପାଇଁ ଚେଷ୍ଟା କଲା ବେଳକୁ ଟିକେ ଟ୍ରାଫିକ୍ ଜାମ୍ ହବ। ଲୋକଙ୍କୁ ଆପଣମାନଙ୍କ ଦ୍ୱାରା ଅନୁରୋଧ ରହିବ, ଟିକେ ଧୈର୍ଯ୍ୟ ରଖିଲେ ଧୀରେ ଧୀରେ ସବୁ ଆରାମସେ କ୍ଲିୟର ହେଇଯିବ।
ସାର୍, ଆପଣ ଆଉ ଗୋଟେ ରିକ୍ୱେଷ୍ଟ ରହିଲା, ମିଡ଼ିଆ ସିକ୍ୟୁରିଟିଟା ମିଡ଼ିଲ୍ ରଖନ୍ତୁ ସାର୍। ସବୁବେଳେ ସାଇଡ଼୍ ଦେଉଛନ୍ତି, ପ୍ରୋବ୍ଲେମ୍ ହେଉଛି। ମିଡ଼ିଲ୍ରେ ସବୁବେଳେ ସାଇଡ଼୍।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।